ଶୁଭ ସକାଳ। ଆଜି ଅକ୍ଟୋବର ମାସ 21 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବାତ୍ୟା ତେଜ, ପ୍ରବଳ ବର୍ଷା ସହ ପବନ ହେବ। ପୂଜା ସମୟରେ ବିଗିଡ଼ିବାକୁ ଯାଉଛି ପାଗ। ଗୋଟିଏ ପଟେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିସାରିଲାଣି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ପୂର୍ବରୁ ଆସିଛି ଆଉ ଏକ ବଡ଼ ଖବର। ଆରବ ସାଗରରେ ସୃଷ୍ଟି ହୋଇଛି ଅବପାତ। ଆରବ ସାଗରରେ ସୃଷ୍ଟ ଅବପାତ କ୍ରମେ ଭୀଷଣ ରୂପ ନେବାକୁ ଯାଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଅକ୍ଟୋବର 22 ତାରିଖ ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି ଜଣାପଡ଼ିଛି। ମଶାଣିରେ ଲିଭୁନି ଜୁଇ। ଗାଁ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଏ ଭୟ ଜୀବନ ପାଇଁ, କାରଣ ମାସରେ ଗଲାଣି 10 ମୁଣ୍ଡ। ଆହୁରି ଅନେକ ଅସୁସ୍ଥ ହୋଇ ଘରେ ରହି ଚିକିତ୍ସିତ ହେଉଛନ୍ତି। ହେଲେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଗାଁରେ ପହଞ୍ଚି ପାରିନି ମେଡିକାଲ ଟିମ୍ ବା ପ୍ରଶାସନ। ଏପରି ଦୁଃଖଦ ଖବର ଆସିଛି ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରୁ। ଅଜଣା ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ଘଟିଥିବା ଅଭିଯୋଗ ହେଉଛି। ଗାଁ ଲୋକଙ୍କ କହିବା ଅନୁସାରେ, ପ୍ରଥମେ ଜ୍ୱର ହେଉଛି, ମେଡିସିନ ଖାଇଲେ ମଧ୍ୟ ଜ୍ୱର ଛାଡୁନି। ଡାକ୍ତରଖାନା ଗଲେ ଡାକ୍ତର ମେଡିସିନ ଦେଇ ଘରକୁ ପଠାଇ ଦେଉଛନ୍ତି। ଘରେ ପହଞ୍ଚିବା ପରେ ଜୀବନ ଯାଉଛି। ମାସ ଭିତରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ 10ରୁ 15 ଜଣ ଜ୍ୱରରେ ପୀଡ଼ିତ ଅଛନ୍ତି। ହେଲେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଗାଁରେ ପହଞ୍ଚିନି ପ୍ରଶାସନ। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର, ଅକ୍ଟୋବର 1 ତାରିଖରୁ ହେବ ଲାଗୁ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦିଲ୍ଲୀ ସରକାର ଦୁର୍ଗାପୂଜା ଅବସରରେ ସାଧାରଣ ଶ୍ରମିକମାନଙ୍କ ମଜୁରୀ ବୃଦ୍ଧି କରିଛନ୍ତି। ଶ୍ରମିକ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ନୂଆ ମଜୁରୀ ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ନୂଆ ପାରିଶ୍ରମିକ ଲାଗୁ ହେବା ପରେ ବର୍ତ୍ତମାନ କୁଶଳୀ ଶ୍ରମିକମାନଙ୍କ ମାସିକ ମଜୁରୀ 20,903 ହଜାରରୁ 21,215 ଟଙ୍କା ହେବ। ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ। ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଜିଲ୍ଲାର 7ଟି ବ୍ଲକରେ ବସ୍ ସେବା ଯୋଗାଇ ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। 23 ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପରିଣତ ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ରହିବ ନାହିଁ। 23 ତାରିଖ ରାଜ୍ୟର ଉପକୂଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦେଶରେ ଆଗମନ ହେଲାଣି ଶୀତ ଋତୁ। ଧୀରେ ଧୀରେ ଥଣ୍ଡା ପଡ଼ିବା ଆରମ୍ଭ ହୋଇଥିବା ବେଳେ ମଣିଷଙ୍କ ସମେତ ଜୀବଜନ୍ତୁମାନେ ଗରମ ଚିକିତ୍ସା ଉଷୁମ ସ୍ଥାନ ଖୋଜିବା ଆରମ୍ଭ କରିଦେଲେଣି। ତେବେ ଏହି କ୍ରମରେ ଏକ ସାପ ନିଜର ଉଷୁମ ସ୍ଥାନ ଖୋଜିବାକୁ ଯାଇ ଏକ କାରର ଇଞ୍ଜିନ ଭାଗରେ ପଶିଯାଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଆସନ୍ତା 2024 ରଥଯାତ୍ରା ସମୟରେ ଖୋଲାଯାଇପାରେ ରତ୍ନଭଣ୍ଡାର। ବିଜେପି ନେତା ସମୀର ମହାନ୍ତିଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ଗଜପତି ମହାରାଜଙ୍କୁ ଭେଟିବା ପରେ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାର ଗଣତି କରାଯିବ। ଏନେଇ ଗତ ଅଗଷ୍ଟ 4 ତାରିଖରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି ହୋଇ ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ଦିଆଯାଇଛି ବୋଲି ଗଜପତି କହିଛନ୍ତି। ଦଶହରା ପୂଜାକୁ ନେଇ ଆସିଲା ବଡ଼ ଖବର। ଦଶହରା ପୂଜାରେ ରାଜ୍ୟ ସରକାରଙ୍କ ଭେଟି। ସରକାରୀ କର୍ମଚାରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ପୂଜାରେ ରାଜ୍ୟରେ ସରକାରୀ କର୍ମଚାରୀ ତଥା ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ 4% ବୃଦ୍ଧି କରାଯାଇଛି। ଡିଏ ବଢ଼ିବା ଫଳରେ କେବଳ ସରକାରୀ କର୍ମଚାରୀ ନୁହେଁ, ବରଂ ପେନସନଭୋଗୀଙ୍କୁ ମଧ୍ୟ ଲାଭ ମିଳିବ। ପୂର୍ବରୁ ସରକାରୀ କର୍ମଚାରୀ 42% ମହଙ୍ଗା ଭତ୍ତା ପାଉଥିବା ବେଳେ ଏବେ ତାହା 46କୁ ବୃଦ୍ଧି ପାଇଛି। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ମହଙ୍ଗା ଭତ୍ତା ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ କୃଷକ ଆକାଉଣ୍ଟକୁ 15ତମ କିସ୍ତି ଜମା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। 30 ନଭେମ୍ବର ସୁଦ୍ଧା ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପିଏମ୍ କିଷାନର 15ତମ କିସ୍ତି ଜମା କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଯେଉଁମାନେ ଇ କେୱାଇସି ସମ୍ପୂର୍ଣ୍ଣ କରିଛନ୍ତି, ସେମାନେ ପିଏମ୍ କିଷାନ ଟଙ୍କା ପାଇବେ। ଯେଉଁମାନେ ଏପର୍ଯ୍ୟନ୍ତ କେୱାଇସି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେହି କୃଷକମାନଙ୍କୁ ପ୍ରଥମେ ଜନସେବା କେନ୍ଦ୍ରକୁ ଯାଇ କରିନେବା ଉଚିତ, ନଚେତ ପିଏମ୍ କିଷାନ ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଦେଶକୁ ମିଳିଲା ପ୍ରଥମ ରାପିଡ ଏକ୍ସ ଟ୍ରେନ୍। ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବ ରାପିଡ ଏକ୍ସ ଟ୍ରେନ୍ ନମୋ ଭାରତ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀ ଗାଜିଆବାଦ ମେରଠ ଆରଆଇଟିସି କରିଡରରେ ଗଡ଼ିବ, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ସାହିନାବାଦ ଷ୍ଟେସନରେ ରାପିଡ ଏକ୍ସ ଟ୍ରେନ୍ ନମୋ ଭାରତର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ହାଇକୋର୍ଟରେ ଦଶହରା ଅବକାଶ ଦୃଷ୍ଟିରୁ ଗୋଟିଏ ସପ୍ତାହ ଲାଗି ହାଇକୋର୍ଟ ବନ୍ଦ ରହିବ। 30 ତାରିଖରେ ପୁନର୍ବାର କୋର୍ଟ ଖୋଲିବ। ତେବେ 20, 25, 26 ଏବଂ 27 ତାରିଖରେ କୋର୍ଟ ଅଫିସ ଖୋଲା ରହିବ। ତେବେ 26 ଏବଂ 27 ତାରିଖ ଦିନ କୋର୍ଟର ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବା ନେଇ ବାଧ୍ୟତାମୂଳକ କରାଯାଇଛି। ପାର୍ବଣରେ ଉପରମୁହାଁ ହେଉଛନ୍ତି ଅପରାଧୀ। ଅପରାଧୀଙ୍କ ଦମନ ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସହରକୁ ନାକାବନ୍ଦୀ କରାଯାଉଛି। ଚୋର, ସିଦ୍ଧିଚୋର, ଡକାୟତ ଓ ଅପରାଧୀକୁ ପୋଲିସ ବାନ୍ଧି ଜେଲରେ ପଠାଉଛି। କିନ୍ତୁ ଚୋରମାନେ ଘରଠୁ ଆରମ୍ଭ କରି ଏବେ ଆପାର୍ଟମେଣ୍ଟ ମୁହାଁ ହେଲେଣି। ଲାଗୁଛି ଯେମିତି ପୋଲିସକୁ ଚ୍ୟାଲେଞ୍ଜ କରି ଅପରାଧୀମାନେ ଏବେ ରାଜ କରିବା ଆରମ୍ଭ କଲେଣି। ଯଦି କୌଣସି ବ୍ୟକ୍ତି ବିଶେଷ ଘର ଛାଡ଼ି ପୂଜା ବୁଲିବାକୁ ଯାଉଛନ୍ତି, ତାହେଲେ ତାଙ୍କ ପଡ଼ୋଶୀକୁ ଜଣାନ୍ତୁ ଅଥବା ଯେଉଁ ଅଞ୍ଚଳରେ ସେ ରହୁଛନ୍ତି ନିକଟସ୍ଥ ପୋଲିସ ଷ୍ଟେସନକୁ ଜଣାଇବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି। ପୋଲିସ କହିଛି, ଯେଉଁ ଅଞ୍ଚଳକୁ ଆପଣ ଛାଡ଼ିବାକୁ ଯାଉଛନ୍ତି ତାହାର ସବିଶେଷ ତଥ୍ୟ ପୋଲିସକୁ ଦେଇ ପୋଲିସ ସେହି ଅଞ୍ଚଳରେ ପାଟ୍ରୋଲିଂ କରିବ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।